ପୁଣି ଜନନୀ ଯନ୍ତ୍ରଣା,ମହନୀୟତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଫାସ ଗ୍ରାମକୁ ରାସ୍ତା ନଥିବାରୁ ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ 3 କିମି ଖଟିଆରେ ବୋହି ଆଣିଲେ ପରିବାର ବର୍ଗ ଓ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଦୃଶ୍ୟ ପୁଣି ସାମ୍ନାକୁ ଆସିଛି। ଡଡଫାସ ଗ୍ରାମର ଦିବାନ ମାଝୀଙ୍କ ପତ୍ନୀ ଆଶା ମାଝୀଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ତାଙ୍କୁ ଡଙ୍ଗାସିଲ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ତାଙ୍କ ପତ୍ନୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରି କାଶୀପୁରରେ ଥିବା ଆମ୍ବୁଲାନ୍ସ ଡଡଫାସ ଗ୍ରାମ ଅଭିମୁଖେ ବାହାରି ଗ୍ରାମଠାରୁ 3 କିଲୋମିଟର ଦୂରରେ କୁସୁମଘାଟିଠାରେ ଅଟକି ଯାଇଥିଲା। ଏହା ଏକ ଦୁଃଖଦାୟକ ଘଟଣା। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ। କ'ଣ କାଶୀପୁର ଗ୍ରାମ ଆମ ରାଜ୍ୟ ବାହାରେ କି? କାହିଁକି କାଶୀପୁର ପାଇଁ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ? କ'ଣ କରୁଛନ୍ତି ଆମ ଜିଲ୍ଲା ପ୍ରଶାସନ? କାହିଁକି ନଜର ପଡ଼ୁନାହିଁ କାଶୀପୁର ବ୍ଲକର ସମସ୍ୟା ଉପରେ? କ'ଣ କରୁଛନ୍ତି ସ୍ଥାନୀୟ ବିଧାୟକ? ଏହି ସମସ୍ୟା ଉପରେ ଦୃଷ୍ଟି ପଡ଼ୁନାହିଁ କାହିଁକି? କ'ଣ ସେମାନେ ମଣିଷ ନୁହନ୍ତି କି? ନା ରାସ୍ତା ନାହିଁ ବୋଲି କ'ଣ ସେମାନେ ଛୁଆ ଜନ୍ମ କରିପାରିବେ ନାହିଁ କି? ଏହାପରେ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ଚାଲି ଚାଲି ଗ୍ରାମକୁ ପହଞ୍ଚିଥିଲେ। ଆମ୍ବୁଲାନ୍ସ କର୍ମଚାରୀ ଓ ଦିବାନ ମାଝୀ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବହୁ କଷ୍ଟରେ ନେଇ ଆସିଥିଲେ। ଏଭଳି ଘଟଣା ଏହି ବ୍ଲକରେ ବାରମ୍ବାର ଦେଖାଦେଇଥିଲେ ମଧ୍ୟ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନେବା ପରିତାପର ବିଷୟ। ଗ୍ରାମଗୁଡ଼ିକୁ ପକ୍କା ରାସ୍ତା ନଥିବାରୁ ଗର୍ଭବତୀ ଓ ରୋଗୀ ଖଟିଆ କିମ୍ବା ଭାରରେ ବୁହା ହୋଇ ଆସୁଛନ୍ତି। ତେଣୁ ଅପହଞ୍ଚ ଗ୍ରାମଗୁଡ଼ିକୁ ପକ୍କା ରାସ୍ତା ହୋଇଥିଲେ ଏଭଳି ଯନ୍ତ୍ରଣା ନଥାନ୍ତା। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।